ବିକ୍ରମଙ୍କ ମୁଣ୍ଡରେ ଜିଲ୍ଲା ସଭାପତି ମୁକୁଟ। କନ୍ଦଳ ବଢ଼ିବ ନା କମିବ? ବିଳମ୍ବରେ ହେଉ ପଛେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଜିଲ୍ଲା ଗଞ୍ଜାମ ପାଇଁ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ଆଶା ଓ ଭରସା ରଖିଥିବାରୁ ସେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ବିକ୍ରମଙ୍କୁ ବାସଭବନରେ ଶୁଭେଚ୍ଛୁଙ୍କ ସୁଅ ଛୁଟିଥିବା ବେଳେ ଆସିନଥିଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ମତ ପାର୍ଥକ୍ୟ ତ ସମୟାନୁକ୍ରମେ ରହିବ ଏବଂ ସମୟାନୁକ୍ରମେ ମଧ୍ୟ ସିଏ ସମାଧାନ ହେବ ଏବଂ ସମସ୍ତଙ୍କ ମତ ନେଇ ଆଗକୁ ଚାଲିଲେ କୌଣସି ପ୍ରକାର ମତ ପାର୍ଥକ୍ୟ ରହିବ ନାହିଁ। କାହାର ମତକୁ ଯଦି ଆପଣ ସମ୍ମାନ ନ ଦେବେ, ତାହେଲେ ସେଠି ମତ ପାର୍ଥକ୍ୟ ଆସିବ। ତେଣୁ ଆମେ ତ ସମସ୍ତଙ୍କୁ ସମ୍ମାନ ଦେଇକି ସମସ୍ତଙ୍କର ମତକୁ ନେଇକି ଆମେ ଆଗକୁ ବଢ଼ିବା। ତେଣୁ ସେ ମତ ପାର୍ଥକ୍ୟ ରହିବାର ସମ୍ଭାବନା ହିଁ ନାହିଁ। ଚ୍ୟାଉ ବାବୁ ମୋତେ ଟେଲିଫୋନ ମାଧ୍ୟମରେ ଶୁଭେଚ୍ଛା ଦେଇଛନ୍ତି ଏବଂ ତାଙ୍କର ଆଶୀର୍ବାଦରେ ହିଁ ମୁଁ ଆଜି ହେଇପାରିଛି।
ଯାଇକି ଆମେ ଜଣେଇବା ଯାହା, ଫୋନ ମାଧ୍ୟମରେ ସେଇଆ। ନାଇଁ, ମନେ ରଖିଛ କୁହ ନାହିଁ। ମୁଁ ଦଳ ସଭାପତି ଥାଇବା ନଥାଏ, ବିଜେଡି କେମିତି ସୁଦୃଢ଼ ହେବ ସେଇଟା ହେଉଛି ମୋର ଏକାନ୍ତ କାମ୍ୟ। ଆମର ମତାନ୍ତର ମନାନ୍ତର ସେମିତି କିଛି ନାହିଁ। ବିକ୍ରମ ବାବୁ ଦଳର ମାନେ ଜିଲ୍ଲା ସଭାପତି, କିନ୍ତୁ ଆମର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମେ ତାଙ୍କ ପାଖରେ ଆମେ ସମସ୍ତେ ଏକ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିକ୍ରମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଦଳ ସଜାଡ଼ିବେ କେମିତି? 2024 ସାଧାରଣ ନିର୍ବାଚନରେ ଗଞ୍ଜାମରେ ବିଜେଡିର ଶୋଚନୀୟ ପରାଜୟ ପରେ ପଦାରେ ପଡ଼ିଥିଲା ଦଳୀୟ କନ୍ଦଳ। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ଥିବା ମତାନ୍ତର ଶେଷରେ ନବୀନ ନିବାସରେ ପହଞ୍ଚିଥିଲା। ସଭାପତି ନିଯୁକ୍ତ ପରେ ବିକ୍ରମଙ୍କ ସପକ୍ଷ ଗୋଷ୍ଠୀ ଏକଜୁଟ ହୋଇ ଦଳକୁ ସୁଦୃଢ଼ କରିବାକୁ ଚିନ୍ତା କରୁଥିବା ବେଳେ ନୂଆ ସମୀକରଣ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ରାଜନୀତି ସମୀକ୍ଷକ।
ଜିଲ୍ଲାରେ 13 ଜଣ ବିଧାୟକ ଅଛନ୍ତି। 13 ଜଣ ବିଧାୟକ, ତାଙ୍କର ମଧ୍ୟ ଆଇଡିଓଲୋଜିର ବହୁତ ସଂଗଠନ ଅଛି। ସେମାନେ ମଧ୍ୟ ଚାହିଁଥାନ୍ତେ, ଚାହିଁପାରୁଥିବେ ତାଙ୍କର ମଧ୍ୟ କିଏ ହୁଅନ୍ତୁ। କିନ୍ତୁ ଆମର ଜଣେ କେବଳ ନେତା ସର୍ବାଗ୍ରେ ଅଛନ୍ତି, ନବୀନ ବାବୁ। ନବୀନ ବାବୁ ଯାହାକୁ କହିଲେ, ଯାହାକୁ ଇଣ୍ଡିକେଟ କଲେ, ସିଏ ସମସ୍ତଙ୍କର ନେତା ହେବେ।
ସାହିରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି, 5 ଥର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ। ଏପର୍ଯ୍ୟନ୍ତ ସେ ଯାଇକି ଗୋଟେ ଶୁଭେଚ୍ଛା ବା ଅଭିନନ୍ଦନ ଜଣାଇ ପାରିଲେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଇଏ କେମିତି ଭାବରେ ଇଏ ଦଳ ଚାଲିବ।
ଏବେ ଦେଖିବାର କଥା, ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାରେ କେତେଦୂର ସକ୍ଷମ ହେଉଛନ୍ତି ବିକ୍ରମ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।